କହିଥିଲି ବୋଲି ଏତେ ବଡ଼ ଖରାରେ ଯାଇକି ହାଣୁଛନ୍ତି।
ମାଟି ପୁରା ପଥର ହେଇଯାଇଛି।
କ'ଣ ମୋ ଇଚ୍ଛା ପୂରଣ କରିବା ପାଇଁ କରୁଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ମହାବୀର ଜୟନ୍ତୀ, ଓଡ଼ିଆ ନବବର୍ଷ ସବୁ ଏକା ଦିନ ଆଜି ପଡ଼ିଛି। ତ ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ପ୍ରଭୁ ଶ୍ରୀରାମ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣ ପରିବାରକୁ ଭଲରେ ରଖନ୍ତୁ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ଯେହେତୁ ଆପଣମାନେ ତ ଜାଣିଥିବେ, ମାନେ ପ୍ରାୟତଃ ସମସ୍ତଙ୍କ ଘରେ ଠେକିରେ ପଣା ବନେଇକିନା ଚଉରା ବି ସମାଧି ଅଛନ୍ତି, ସମାଧି ଯେଉଁଠି ଅଛି, ମାନେ ଆମ ପୂର୍ବପୁରୁଷ ବଡ଼ ବଡ଼ିଆ ଯେଉଁମାନେ ନାହାନ୍ତି, ତ ତାଙ୍କ ସମାଧିରେ ଆଜି ମାନେ ଠେକି ଲଗେଇ ସେ ପାଣି ତା ଦେହରେ ପଡ଼ିବ। ଲିପା ପୋଛା ତ ସରିଯାଇଛି ଆମର ସେପଟେ ସମାଧି, ମାନେ ଜେଜେବାପା, ଜେଜେମା ଆଉ ମୋ ବୋଉ, ମୋ ବଡ଼ବାପା, ତ ସମସ୍ତେ ସେପଟେ ଆମ ପୋଖରୀ ପାଖରେ ଆପଣମାନେ ଦେଖିଥିବେ। ଆଉ ସେଠି ସବୁ ମାନେ ସଫାସୁତୁରା ସରିଛି। ଆଉ ବାପା ଯାଇଛନ୍ତି ମନ୍ଦିର ପୂଜା କରିବା ପାଇଁ। ବାପା ମନ୍ଦିର ପୂଜା କରିକି ଆସିଲେ ଆମେ ନେଇକି ଦେବା ସେଠି ପାଣି। ତ ବାପା ତ ଆସିଲେ ଆମେ ସେଠି ନେଇକି ସମାଧିରେ ଠେକି ବସେଇବା। ଆଉ ମୁଁ ଯାଉଛି ଗାଧେଇକି ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ମୁଁ ନାତି, ମୁଁ ବସେଇବି ଠେକି। ଆଉ ହେପଟେ ତ ଭାଉଜ ବସେଇବେ ବଡ଼ବାପାଙ୍କର, ଆଉ ମୁଁ ଆମର ଅଛି, ମୁଁ ବସେଇବି। ବାପା ଆଇଲେ, ମନ୍ଦିରରୁ ଆଇଲେଣି, ଆମ ଗାଧେଇ ପଡ଼ିଲେ ଆମ ପୂଜା। ବାପା ମୋତେ କହିଦେବ। ଆଉ ଏପଟେ ସକାଳର ଖାଇବା ପାଇଁ ପ୍ରମି ପ୍ରସ୍ତୁତ ତୋଳୁଛନ୍ତି ବାଇଗଣ। ଆମର ଘର ପାଖରେ ତ ଦେଖିପାରୁଥିବେ ଆପଣମାନେ, ଘରୁ ଓହ୍ଲେଇ ମାନେ ବାହାରିବେ ବାସ୍ ବାଇଗଣ ବାଡ଼ି, ଆଉ ବସି ପଡ଼ିଲେ ଦେଖାଯିବ। ଏଇ ଟମାଟୋଟା ପଛରେ ହେଇଥିଲା ଯାହା। ଆହୁରି କେତେ ଟମାଟୋ ଗଛ ହେଇଛି, ସାଇଡ଼୍ ଲଗେଇ ଦଉନ, ଏଇ ଟ୍ୟୁବୱେଲ୍ ପାଖରେ ଅଛି।
ଟାଇମ୍ ଅଛି।
ନେଇକି ଆସ, ମୁଁ ଏଠି ଗୋଟି ଗୁଡ଼ା ବାହାର କରେ। ଗୋଟି ଦେଖିବେ ଚାଲ। ବାପା ଗୋଟେ ବାନ୍ଧିକି ଦେଖେଇଲେ, ତାପରେ ମୁଁ ସବୁ ବାନ୍ଧିଛି। ଏଇ ଦେଖନ୍ତୁ, ଆଜି ମା ଦେବ ମା ଆସିଛନ୍ତି ଆଜି ଆମ ଘରକୁ। ମା ଜୁହାର ମା। କାଇଁ କାଢ଼ି ଦଉନା ବାପା ତଳୁ। ଆଉ ଗୋଟେ ଅଛି, ମୁଁ ବନଉଛି, ଦେଖେ ସାଇଡ଼୍। ଏଇଟା କେମିତି ବଳିମି, ଏଇରକମ ବଳି ଦେବା। ଇଏ ଗୋଟେ ଆମର ମାନେ ପରମ୍ପରା ସଂସ୍କୃତି ଯାହା ଅଛି ସେଇଟାକୁ ରଖିଥାଅ। ଏଇଟା ଅଛି, ତା ଦେହରେ ଫୁଟ ଫୁଟେଇକି ପାଣି ବୋହିବା ପାଇଁ। ଏ କ'ଣ ତାରିଣୀ ପାଖକୁ ଦବ ନଡ଼ିଆ? ଓହୋ ହୋ, ଆସିଲେ ବହୁତ ଦିନ ପରେ ଆଇଲେ ମାମୁଁ ଘରଠୁ, ଏଇ ଯାଇଥିଲେ, ଆସି ଫେରିକି ଆସିଛନ୍ତି। ଦେଖିଆ ଦେଖିଆ ଦେଖିଆ, ବହୁତ ମୋଟା ହେଇଥିବେ ବାପା। କାବା ହେଇଛି ନା? ଆମର ମିଠା ପିଠା ସବୁ ନେଇକି ଆଇଛନ୍ତି। ମୋ ପାଇଁ ଅଲଗା ରଖିଛ ନା? ହଁ, ଆଉ ମୋ ପାଇଁ ଏଇଟା ସ୍ପେଶାଲ ଥିବ। ମୁଁ ଖାଲି କାବା କାଲି ଦେଖା କରିକି ଆଇଛି। ନା ନା, ରଖେ। କାହିଁକି ଆସିଲି? ପମି କାକି କୋଉ ହିସାବରେ ଡାକୁଛୁ ତୁ? ହିନ୍ଦୀ କହୁଛନ୍ତି ନା ବେ? ରଥିଆ ଶିଖିଛି ନା, ହିନ୍ଦୀ ଶିଖିଛି ନା ପଚାରିବୁ ନା? ଏଠି ଗୋଟେ ମାସ ହେଲା କ'ଣ କରୁଥିଲ ତମେ ବେ? ତମ ମାମୁଁ ଏଠି ବେ? ଏଠି ଗାଁରେ କିଛି କାମ ଦୁଃଖ ଅଛି ନା? ଇଏ କାନ୍ଦିକି ପଳେଇଗଲା ମଝିରେ ମଣ୍ଟୁ ସାଙ୍ଗରେ, ପୁଣି ପଳେଇ ଯାଇଥିଲା। କୁଆଡ଼େ ଗଲା ଶାନ୍ତି? ସାଙ୍ଗେ ପରି ଯାଇଛି ନା? ମୁଁ ଯାଇ ଗାଧେଇକି ଆସେ। ଏ ଆମର ଫେରିଗଲା ତାରିଣୀ ପାଖକୁ। ବାପା ନେଇ ଦେଇ ଆସ ଗାଡ଼ିରେ। ବାସ୍, ଏଇଟା ମାନେ କୋଉଠି ଦେଇଛି ତମେ?
ମୁଁ କହିଲି ବାପାଙ୍କୁ ବାନ୍ଧିଦେ ନହେଲେ।
ପଣା ମାନେ ବହୁତ ଇଏ କରିଦେଇଛି ସିଏ, ଆଉ ଇଏ ହଉନି ତା ଦେହରେ।
ବୟସ ହେଲାଣି।
ସାବାସ୍। ତାପରେ ମୁଁ ଏଇଠି ଜେଜେବାପା ଜେଜେମା ପାଇଁ ମୁଁ ଯିବି। ଆଉ ସେ କହିଲା ନାତୁଣୀ ମୁଁ ଅଛି ମାନେ ମୁଁ କିଛି ଗୋଟେ କାମ କରିବି ନା। ମୁଁ ହଉ ହଉ, କାଇଁ ମନ ଦୁଃଖ କରିବ। ବାସ୍, ହଁ ଥାଉ। ହୁଁ ହୁଁ ଜର ଜର। ବାସ୍, ଚୁଅ ତ ଇଏ ଭଳିଆ ଝିଙ୍କ ନାଚ ଚୁଅ ଠିଆ ହେଇଛି। ତ ଏଠି ଚଉରା ପାଖରେ ବେଲଗଛ ପାଖରେ ଦିଆ ସରିଲା। ତ ଏବେ ଆମେ ଚାଲିଲୁ ଆମ ଜେଜେବାପା, ଜେଜେମାମା ଆଉ ବୋଉ, ସେଠି ବଡ଼ ବାପା ଅଛନ୍ତି, ତାଙ୍କ ସମାଧି ପାଖକୁ ଯିବା। ଆସ, ମୁଁ ନେଇଛି ଆଉ ପୁଅ ଦୁଇଟା ଧରିକି ଆସ ଆସ ଆସ, ସମସ୍ତେ ଆସ। ମାଉନ ପଣା ନେଇକି ଆ, ପାଣି ନେଇକି ମାଉନ ନେଇକି ଆସୁଛି, ପାଣି ପଣା ନେଇକି ଆ। ହଁ, ଆସ ଆସ। ମୁଁ ତ ମୋ ବୁଢ଼ା ବାପୁ ଦେଖିନାହିଁ, ମୋ ଜେଜେବାପାକୁ ମୁଁ ଦେଖିନାହିଁ। ଆଉ ମୁଁ ତ ମୋତେ କୁହନ୍ତି ଜେଜେମା ଯାହା ଡାକେ ତ ଜେଜେବାପା ସେଇଆ ଡାକିଲେ ନା ବାବାଜୀ ବୋଲିକି। ଆଉ ଏବେ ଏଇଟା ମୋ ଜେଜେବାପାଙ୍କ ପାଇଁ।
ଭାଇ ଏଥିରେ ଫାଷ୍ଟ ବାବା ନେଇକି ବଡ଼ ବାପା ଦିଅନ୍ତି, ମୁଁ ଖାଲି ଯାଏ।
ପ୍ରଥମ ଥର, ହଁ। ଏଇଟା ମୋ ଜେଜେମାର।
ଆମ୍ବଟା ଭିତରୁ ଦିଅ।
ନା, ଆମ୍ବଟା ସେ ରହିବ।
ଆମ୍ବ ଫ୍ଲେଭର ତାର ପଳେଇବ।
ଆମ୍ବ ଗଛ ବା ଉପରେ ଅଛି।
ଭାରି ଆମ୍ବ ଛେଚା ଖାଇ।
ଆମ୍ବ ଗଛ ଏଇଠି ଉପରେ ଅଛି। ଆଉ ଏଇଟା ଆମ ବୋଉଙ୍କର।
ତ ଆଇଯା ଆଗି କର।
ପ୍ରଥମ ଥର ଏଇଥର। ବୁଢ଼ା ତାର ମିଠା ଖାଇବାକୁ ଭଲ ପାଆନ୍ତିନି ବୋଧେ, କିନ୍ତୁ ଆଜି ତୁମକୁ ଖାଇବାକୁ ପଡ଼ିବ ଯାହା ହେଲେ ବି। ଦେଖୁଛ ନା?
କହିଲ ଗୋଟେ ଚାଟା।
ଆଉ ଏଥର ମୋ ଜେଜେମା, ଯିଏକି ଆମ ଘର ଭିତରେ ମୋତେ ସବୁଠୁ ବେଶୀ ଭଲ ପାଏ, ଇଏ ସବୁଠାରୁ ବେଶୀ ଭଲ ପାଏ ବୁଢ଼ୀ, ମୋ ଡାର୍ଲିଂ, ମୋ ମାନେ ଆମକୁ ଯିଏ ପାଳି ପୋଷି ଏତେଠୁ ଏତେ ବଡ଼ କରିଛି ସେଇ। ଆଉ ଖାଇଦେବୁ ବୋଲିକି ବାବାଜୀ ହାତରୁ ପଣା। ଓକେ, ଖାଇଦେବୁ।
ଖାଇଦବ, ପିଇଦବୁ।
ପିଇଦେବୁ, ଖାଇଦେବୁ। ସେ ମାନେ କ'ଣ କରିବ, ଚୋବେଇ ପାରିବ?
ଦାନ୍ତ ନାଇଁ ଲୋ, ଖାଲି ପିଇବ।
ଏ ହେଉଛି ମୋ ବୋଉ।
ହଁ, ରକ୍ତ।
ଆଜି ବେଶୀ ଟିକେ ଛତୁଆ ପକେଇଦେଲି, ସେଥିପାଇଁ।
ପାଣି ବୁଲୁଛି। ଫୁଲଟା ଦେଇଦେଇ।
ଏଇଟା ମୋ ବଡ଼ ବାପାଙ୍କର, ମାନେ ମୋର ଗେହ୍ଲା ବାପା। ଆଉ ତାଙ୍କରି ଏଇଟା ଜାଣିଥିବେ, ଏଇ କାଲି ଗୋଟେ ଦିନ ପରେ ଆମ ବାପାଙ୍କର ବି ଆସୁଛି ଶ୍ରାଦ୍ଧ। ମାନେ ଆଜିର ଦିନରେ ଯେ ଆମେ ଯେତେ ଖୁସିରେ ଥିଲୁ, ଆଉ ତା ଗୋଟେ ଦିନ ପରେ ଆମେ ସେତେ ଦୁଃଖ ହେଇଥିଲା, କାହିଁକିନା ବାପା ଛାଡ଼ି ଚାଲି ଯାଇଥିଲା ଆମକୁ। ଆଉ ସେଥିପାଇଁ କାଲିକି ବାପାଙ୍କର ଆଜି ଦିଆହେଉଛି, ବାପାଙ୍କ ପାଖରେ ପଣା ଦେଉଛି ଖାଇବା ପାଇଁ। କାଲିକି ତାଙ୍କର ଶ୍ରାଦ୍ଧ, ଆଉ ସମସ୍ତେ ଆସିକି ପହଞ୍ଚିଲେ ନା 2 ବର୍ଷ ବର୍ଷେ ଶ୍ରାଦ୍ଧ
ବର୍ଷେ ହେଲା ତ ବର୍ଷ ବର୍ଷ।
2 ବର୍ଷ ହେଲା। ଆଉ ଏଇଟାକୁ ଆଜି ଏଇ କାଲିକି ଆଜିକି ଲଗେଇକି 2 ବର୍ଷ ହେଇଗଲା। ଆଉ ହୁଁ ନୋଟା ଦେଇଦେଇ ଆସ ବୁଲିଯିବି। ହୁଁ ହୁଁ ସେ ଆମ୍ବଟା କି ଖାଇବେ ନା? ଝିଅ ଛୁଆ ବେଳେ ବାଡ଼ି ଡିଆଁ ଫାଡ଼ି ଡିଆଁ ଖେଳ, ସେଇଥିପାଇଁ ଡେଇଁ ପଳେଇବେ। ବାଡ଼ି ଡିଆଁ, ବୋଉ ବାଗୁଡ଼ି, କ'ଣ କୁହନ୍ତି, ଡିସ୍କଲ୍ ଫାଇନା କ'ଣ କୁହନ୍ତି ବା। ଜେଜେମା ଆଉ ସେପଟେ ହେଉଛନ୍ତି ଶାଶୁମା। ତ ଆମର ଗୁଟି ପଇସା ତ ସରିଗଲା, ଆଉ ଏବେ ଆସୁ ଘରକୁ। ଆଉ ଗୋଟିଏ ଜିନିଷ ବାକି ରହିଲା। ଏଇ ପିଲା ମୋତେ କହୁଥିଲେ, ଗୋଟେ ମାସ ଆଗରୁ କହିଲେଣି କି ଗୋଟେ ଜାଣୁଆ ଟାଇପ୍ରେ ଆମର ଯେଉଁ ଗୁଟି ବସାଯିବ, ତ ସମସ୍ତେ ପ୍ରାୟତଃ ଅଧିକାଂଶ ଲୋକ ପାଣି ଦିଅନ୍ତି ନା, କେଉଁଠି କେଉଁଠି ପାଣି ହେଲେ ରଖନ୍ତି, ଯେଉଁମାନେ ଗୋଟେ ମାନେ ଶୋଷିଲା ଲୋକ, ମାନେ ଯେଉଁ ଜୀବଜନ୍ତୁ ହଉ କି ସେମାନେ ଗୋଟେ ଉପକୃତ ହେଇପାରିବେ। ମୁଁ ଢେର ଦିନରୁ କହିଲେଣି କି ଆମ ଘର ସାମ୍ନାରେ ଗୋଟେ ଜାଣୁଆ ଆଣିକି ରଖିବା, ଯେଉଁଦିନ ଆମର ଏଠି ପାଣି ଦିଆଯିବ ଗୋଟି ବସା, ସେଦିନ ଆମେ ଗୋଟେ ବଡ଼ ଗୋଟି ବସେଇବା, ମାନେ ଜାଣୁଆଟାରେ ବଡ଼ ଇଏଟେ ବସେଇବା, ଯିଏ ବାହାରେ ଯେଉଁ ଗାଈ ଗୋରୁ ରାସ୍ତା ପାଖରେ ଯାଉଛନ୍ତି ଖରା ଟାଇମ୍ ନା, ପାଣି ଫାଣି ପିଇବା ପାଇଁ। ମୁଁ ନେଇକି ଆସି ତୁମ ପାଇଁ, ଆଉ ଯାଇକି ସେ ନିଜେ ତୁମେ ହାତରେ ତୁମେ ଆଜି ପାଣି ଦେବ, ଆଉ ଯାହାକି ଗୋଟେ ଭଲ କାମ।
ସବୁଦିନ ପାଣି ଦେବି।
ପାଣି ହଁ, ଖରା ଟାଇମ୍ରେ।
ସକାଳେ ପାଣି କାଢ଼ିଦେଇକି ଆଉ ନୂଆ ପାଣି ଦେଇଦେବି। ମାନେ ଧର ଗୋରୁ ଗାଈ ଛେଳି କି ଧର ପକ୍ଷୀମାନେ ଆସେ, ଶୋଷ ଲାଗୁଥିବ, ଏତେ ବଡ଼ ଖରା ନା, କୋଉଠି ପାଣି ଖୋଜୁଥିବେ।
ହୁଁ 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 ଆଉ ମଣିଷ ମାନେ ଧୈର୍ଯ୍ୟ ଧରି ପାରୁନାହାନ୍ତି, ତ ପଶୁ ପକ୍ଷୀ କେମିତି କ'ଣ ଧୈର୍ଯ୍ୟ ଧରୁଥିବେ? ସେଥିପାଇଁ ଆମ ପକ୍ଷେ ଯାହା ସମ୍ଭବ ସେୟା କରିବା। ଆଉ ଯଦି
ଛୋଟିଆ, ଏଟା ତ ସମସ୍ତେ କରନ୍ତି।
କରନ୍ତି, ହଁ।
ମୋର ଇଚ୍ଛା ଥିଲା ତ ସେଥି ମୁଁ କହିଥିଲି ବୋଲି ଏତେ ବଡ଼ ଖରାରେ ଯାଇକି ହାଣୁଛନ୍ତି ହାଣ୍ଡି ପିଟିବା ପାଇଁ।
ମାଟି ପୁରା ପଥର ହେଇଯାଇଛି।
କ'ଣ ମୋ ଇଚ୍ଛା ପୂରଣ କରିବା ପାଇଁ କରୁଛ?
ମୁଁ ବି
ମା, ଏଟା ଶୁଣୁନାହିଁ ନା ମାଟି।
ତମ ଇଚ୍ଛା ନା, ମୁଁ ବି କିଛି ପୁଣ୍ୟ ଅର୍ଜନ କରିବି ନା।
ଏତେ ବଡ଼ ଖରା ଦେଖୁନ।
ସମସ୍ତ କାମ ସରିଲା ପରେ ଠାକୁରଙ୍କ ପାଖକୁ ଯାଇଥିଲି, ପୂଜା ସରିଲା ପରେ ଆସିକି।
ଭାଇ କଷ୍ଟ କରୁଛନ୍ତି, ଆସ ଟିକେ।
ସମସ୍ତଙ୍କର ମାନେ ଭଲ ପାଇଁ କଷ୍ଟ କରୁଛି, ସେଥିରେ ଏ କଷ୍ଟଟା କଷ୍ଟ ଜଣା ପଡ଼ିବ ନା।
Good good.
ଏଟା ପୁରା ତା ଦେହରେ ପୋତିଆ ପୋତିଆନି, ହାତେ ଖଣ୍ଡେ ଉପରୁ ରଖିକି।
ମୋ ସ୍ୱାମୀ ଏମିତି ହବା ଦରକାର।
ଭାବିଥିନି ଭାବନାରେ।
ଏ ପାଣି ରଖିବି ପିଇବା ପାଇଁ ଖରାର। ହଁ, ଟ୍ୟୁବ୍ ମୁଁ ଟିକେ ପିଏ ନା, ବଡ଼ ଜାଣୁଆଟେ ପୁରେଇ ଦେଇ ପାଣି ପୁରା ଫୁଲ କରି ରଖିଦେବି।
ଆହୁରି ସେ ଛକ ପାଖରେ କରିଥିଲ।
ସେଇଠି ବା ପିଇବା ପାଇଁ ବରଗଛ ପାଖରେ ଗୋଟେ କରିମି ପଲା ଭଳିଆ।
ଘର ବୈଶାଖ ମାସ ଧର।
ନାର।
ହଁ ବା, ସେଇଠି କରିଦେଲେ ସେ ଗଛ ମୂଳରେ ଯିଏ ଆଇଲା ସେ ପାଣି ପିଇବ ଅଟୋମେଟିକ। ତା ରଖିଦେଲେ ବଡ଼ ଡାଣଟେ କରି।
ହୁଁ, ନାନୁ କରି ତାପରେ ଗୋଟେ କପଡ଼ା ଗ୍ଲାସ ରଖିଦବ।
ଗୋଟେ ପକେଇଦେବି। ଦେଖ।
ଏତେ ସଜେଇ ଦେଇଛ କଣ?
ସଜେଇ ଦି ଟାଇପ୍ର ଗୋଟେ ଭଲ ଦେଖା ହଉଛି ନା। ଆଉ ଏଥିପାଇଁ ଏଇଟା ଆମେ ରଖିବା ନାହିଁ ଖରାରେ ନା। ଆଉ ହଉଛି ପାଣିରେ ଖରାଟା ତା ଉପରକୁ ନ ପଡ଼େ, ସେଥିପାଇଁ ପତ୍ର ଦେଇଛି, ମାନେ ଛାଇଟା ପଡ଼ିବ, ପାଣି ଗରମ ହବନି। ଆଉ ପତ୍ର ଦେଖିଲେ ଗୋରୁ ଗାଈ ମାନେ ଦେଖିକି ପାଖକୁ ଆସେ, ଆସିଲେ ପତ୍ର ବି ଦେଖିବେ, ପାଣି ବି ଦେଖିବେ। ସେଥିପାଇଁ ତିନିଟା ମତେ ଗୋଟିଏ ଫାଇଦା ହେଇଯିବ ଆମର, ସେଥିପାଇଁ ମୁଁ ପତ୍ରଟା ଲଗେଇଲି।
ହଉ।
ଯିବା, ଆସ।
ମୂଳରୁ ଜାମ୍ ହେଇ ଆସିବ।
କରିଦେବି, କରିଦେବି, କରିଦେବି।
ଉଠିବୁନି ସବୁବେଳେ?
ନା ନା, ସବୁ
ଏତେଟା ପାଗଳାଟା ତ କୁଟି କାଟିଦେବୁ, ଗୁଣ୍ଡ କରି ମାରି।
ପାଣି ଦେଇଦିଅ ତୁମେ, ମୁଁ ଚାରିକଡ଼ ପାଣି ଦେଇଦେବି ନା, ସେ ଥଣ୍ଡାରେ ଯେଉଁ ମାଟି ଗୁଡ଼ା ଉଧା।
ପାଣି ଦିଅ। ତମେ କେତେ କଷ୍ଟ କଲଣି।
ନା ନା, ତମେ ଦିଅ, କଷ୍ଟ ଦେଇ କଥା ନୁହେଁ। ଆରେ ତୁମ ପାଇଁ ଆଉ ନା, ତମେ ଦିଅ, ଚାଲ।
ତମେ ଦେଲେ ମୋର ହେଲାନି। ଯାଅ, ମୁଁ
ନା, ସେଇଆ କିନ୍ତୁ ତମେ ଦିଅ।
ତମେ ଦିଅ।
ତମେ ମତେ କେବେଠୁ ଆରେ କଷ୍ଟ ଆସ ଆସ।
ମୁଁ କହିଲି କଣ ହେଲା? ତମେ କଲଣି ନା।
ହଁ, ତମେ ମୋ ସେଥିରେ ଦବା ଦେଇକି ଇଏ ନାହିଁ।
ତମେ କଣ, ମୁଁ କଣ?
ହଁ ବାସ୍।
ଏକା ତମେ ଯାକ।
ହଁ ବାସ୍, ତମେ ଦିଅ, ମୁଁ ଗାତ ଖୋଳିଦେଲି, ଇଏ କରିଦେଲି, ତୁମେ ପାଣି ଦିଅ। ପୁଣ୍ୟ ଅର୍ଜନ ମୁଁ ଯେତିକି କରିବି ତୁମେ ସେତିକି କରିବ ନା।
ତମେ କରିଦେଲେ ମୋ ପାଇଁ ହେଲାନି।
ହଁ ହଁ, ସେଟା ଠିକ କଥା।
ଦିଅ ନା ତ ଏକା।
କିନ୍ତୁ ତୁମକୁ ଖୁସି ଲାଗିବ ନା ଗୋଟେ ଜିନିଷ ତୁମକୁ।
ଲାଗିବ, ତମେ ନେଇ
ମୁଁ ଢାଳିବିନି, ତମେ ଢାଳ।
ମୁଁ ଆଉ ଏକା ଅଲଗା।
ହଁ, ଏକା କିନ୍ତୁ ତମେ ଢାଳ। ହଁ, ଆରେ ଇଏ ଜଲ୍ଦି ଗରମ ହବନି, ତଳ ଉଦା ହେଲା ମାଟି ନା। ବାସ୍। ଆରେ 5 ବାଲ୍ଟି ଖଣ୍ଡେ ପାଣି ଲାଗିବ, ବୁଝିଲ ନା? 5 ବାଲ୍ଟି ଖଣ୍ଡେ ପାଣି ଲାଗିବ, ଯାଅ।
ବଡ଼ଟା ନା।
ଯା ଯା, ଆଣି ଢାଳ, ଖାଲି ପାଦରେ ଏମିତି ଢାଳ।
ହଁ, ଖାଲି ପାଦରେ କଣ? ଆମେ ଘରେ ରହିଛେ ନା ଜୁତା
ନା, ଖରା କାଟୁଛି ନା।
ଗାଁରେ ଖାଲି ପାଦରେ ଚାଲିବା ଦରକାର, ଜାଣିଛ ନା?
ହୁଁ।
ଖାଲି ପାଦରେ ଚାଲିନେ ମାଟିରେ ଲାଗିନେ ଆମ ପାଦ ମାନେ ଏମିତି ଗୋଟେ ଇଏ ଅଛି।
ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଛି। ହଁ। ମୁଁ ଜାଣିଛି, ଜାଣିଛି, ଜାଣିଛି।
ସେଥିପାଇଁ ପାଣିଟା ଚାଲେ।
ହୁଁ, ଦିଅ ଦିଅ, ଆଣିକି ଢାଳ, ମୁଁ ଟିକେ ଛାଇରେ ଛିଡ଼ା ହୁଏ।
ଥକିଗଲାଣି।
ହୁଁ, ସେ ହାତରୁ ଛଡ଼େଇକି ନେଇକି ଢାଳି ବୋଲି କାହିଁକି କହିବେ ଭାଇ ଭାଉଜ ପୁଣ୍ୟ ଅର୍ଜନ ସବୁ କରିଦେବେ ନା, ମୁଁ ବି ଟିକେ କିଛି ପୁଣ୍ୟ ଅର୍ଜନ କରିବି ନା। ସାବାସ ସାବାସ, ନିଅ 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 ନିଅ।
ତମେ ସବୁ କରିଦବ, ମୁଁ କରିବିନି।
ନା, ସେ ଢାଳ। କୁଆଡ଼େ ଗଲୁ? ଶୋଇ ପଡ଼ିଲା କ'ଣ? ହେଇଲୋ, ଅଧ ବାଲ୍ଟି ପାଣି ନେଇକି ଆଇଛି ଦେଖ, ଏ ଅଧ ବାଲ୍ଟି ଅଧ।
କଲା।
ହଁ ନା, ଖାଲି ଅଜା ନା ଆଇ କିଛି ମିଠା ପିଠା ଆଣିଛ ନା?
କେମିତି ପିଇଲ?
ହୁଁ, ପିଏ କେମିତି? ଏଠି କେମିତି ଡିଜାଇନ କରାଯାଏ ନା, ପତ୍ର ଦେଖି ଆସିଛି ସିଏ।
କହିଲେ ଫୁଲ କରିଦେଲଣି, ଦେଖିଲ, ବିଶ୍ୱାସ ହଉନଥିଲା ଛୁଆ।
ଏ ଢେର ତିନି ବାଲ୍ଟି।
ମତେ ଡାକିଲେନି।
ତିନି ବାଲ୍ଟି, ଆଉ ଦି ବାଲ୍ଟି। ହଁ,
ଆଉ ବାଲ୍ଟି।
ଆଉ ଦି ବାଲ୍ଟି ଦେ।
ଦି ବାଲ୍ଟି ହବ।
ଦେ, ନଦବୁ ମୁଁ ଢାଳି ଦେବି, ତୁ ଧାର। ଆଉ ଗୋଟେ ବାଲ୍ଟି ରହିଲା, ଦେଇଦେଲେ ସରିଯିବ। ନାଲୁ ଏଇଠି ମାନେ ଇଏ ଲାଗୁଛି କେବେ ଥଣ୍ଡା ଲାଗୁଛି ନା, ଶୋଇଯାଇଛି। ବୁଢ଼ା ହେଲେ ତ ଚମ ଫମ ଉଠିଲାଣି। ଭଲ ହେଇଛି, ଗ୍ଲାସ୍ ଭାଙ୍ଗିଗଲା ନା, ଭଲ ହେଲା। ଆଉ କ'ଣ ଅସୁବିଧା? ଗ୍ଲାସ୍ ଭାଙ୍ଗିଲେ ଭଲ ଯାଏ, କାଚ ଭାଙ୍ଗିବାଟା ଭଲ। ଜାଣି ଜାଣିତରେ ଭାଙ୍ଗିଛ ନା ଅଜାଣତରେ ଭାଙ୍ଗିଛ? ଅଜାଣତରେ ଭାଙ୍ଗିଲେ ଭଲ, ଜାଣି ଜାଣି ଭାଙ୍ଗିଲେ ଖରାପ। ତମେ କିଏ ଜାଣେ ଭଲ ପାଇଁ ତମେ କହୁଥିବ ଅଜାଣତରେ ଭାଙ୍ଗିଲ, କେମିତି ଭାଙ୍ଗିଲ?
ଏଇର ମୁଁ ନେଇ ଯାଉଛି ନା, ଏଇର ଉପର ଥାକଟା ବାଜିଗଲା।
ଓହୋ।
ଖାଲି ବାଜିଗଲା ଠିକ ଠିକ।
ଏତେ ମୋଟା ମୋଟା ଗ୍ଲାସ୍ ଗିଫ୍ଟ ଦେଇଛନ୍ତି ନା, ଆଉ ସେଇଥିପାଇଁ ସେ ମାନେ ଭାଙ୍ଗିଗଲା। ମୋର ହେଇଗଲା, ମୋର ସେଠି ଦି ବାଲ୍ଟି, ଦି ବାଲ୍ଟି ପାଣି ଢାଳି, ଆଉ ଗୋଟେ ବାଲ୍ଟି ପାଣି ଢାଳି ହେଇଯିବ।
ଗାତରେ ଗୋଳେଇ ଦେବି ନା?
ନା ନା, ସେ ଉପରେ ରଖ, ମୁଁ ତାକୁ ନେଇ ରଖିଦେବି। ଗାତରେ ଗଳାନି, ସେଠି କିଏ ମାଣ୍ଡା ମୁଣ୍ଡି କରିବ।